ଆବାର କାଲକେ ମ୍ୟାଟ୍ରିକ ରେଜଲ୍ଟ। ସକାଳ 9 ବଜେ ବାହାରବା ରେଜଲ୍ଟ। ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସୂଚନା। ସକାଳ 11 ବଜେ ୱେବସାଇଟ୍ ନେ ଦେଖି ହେବା ରେଜଲ୍ଟ। ରାଜ୍ୟ ଫେର କ୍ଷମତାକେ ଫେରିପାରେ ବିଜେଡି। ଇଣ୍ଡିଆ ଟୁଡେ ଆକ୍ସିସର ଅନୁମାନ। 89ନୁ 105 ଆସନ ପାଇବା ଶାସକ ଦଳ। ସିଆଡ଼େ ବସନ୍ତ ପଣ୍ଡାଙ୍କର ଦାବି, ଓଡ଼ିଶାନେ ବି ସରକାର ଗଠନ କରବା ବିଜେପି। ରାଉରକେଲା ଏନ୍ଆଇଟି ଛାତ୍ରଙ୍କର ମଲାଦେହ ଉଦ୍ଧାର। ବିଜ୍ଞାନର 2 ନମ୍ବର ବର୍ଷର ଛାତ୍ରଙ୍କର ଗଲା ଜୀବନ। ମରିଥିବାର ପିଲାଙ୍କର ଘର ଭୁବନେଶ୍ୱର ହେଇଥିବାର ସୂଚନା। ପୁଲିସର ତନାଘନା। ପଶ୍ଚିମ ଓଡ଼ିଶାନେ ଖରା ତାତିନୁ ନିସ୍ତାର ନାହିଁ। ଅଧିକାଂଶ ସହରର ତାତି 40 ଡିଗ୍ରୀ ଉପରେ। ଜୋର ଗରମ ନେ ବଡ଼ା ଗୁଲଗୁଲା ହେଉଛନ୍ ଲୋକ। আর ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଲାଗି ଜୋରସୋର ସଜବା। ଜିଲ୍ଲା ପ୍ରଶାସନର ସମନ୍ୱୟ ବୈଠକ। ସୁତରପାତର ହିସାବେ ଯାତ୍ରା କରବାର ନେଇ ହେଲା ଆଲୋଚନା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଆବାର କାଲକେ ବାହାରବା ମ୍ୟାଟ୍ରିକ ରେଜଲ୍ଟ। ସକାଳର 9 ବଜେ ବୋର୍ଡ ଅଫିସ ନେ ବାହାରବା ରେଜଲ୍ଟ। ଦିନର 11 ବଜେନୁ ୱେବସାଇଟ୍ ନେ ଦେଖି ହେବା ରେଜଲ୍ଟ। ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସୂଚନା ଦିଆଯାଇଛି। www.bseodisha.ac in, www.bseodisha.nic.in website ନେ ଦେଖି ହେବା ରେଜଲ୍ଟ। SMS ଜରିଆନେ ବି ମିଲି ପାରବା ରେଜଲ୍ଟ। OR10 ଲେଖିକରି, ରୋଲ ନମ୍ବର ଲେଖିକରି 5676750 କେ ପଠାଲେ ରେଜଲ୍ଟ ମିଲି ପାରବା। ଇ ବର୍ଷ 5,87,780 ପିଲା ପରୀକ୍ଷା ଦେଇଛନ୍।
9ଟା ବେଳେ ଆମେ ରେଜଲ୍ଟ ଆନାଉନ୍ସ କଲା ପରେ 11ଟା ପରଠୁ ଆମର ରେଜଲ୍ଟ ୱେବସାଇଟ୍ରେ ଆଭେଲେବଲ୍ ହେବ। ଦୁଇଟି ୱେବସାଇଟ୍ର ଆଡ୍ରେସ୍ ଆମେ ଦେଉଛୁ। ଗୋଟିଏ ରହିଛି www.bseodisha.ac.in, ଆଉ ଗୋଟିଏ ରହିଛି www.bseodisha.nic.in। ଏବଂ ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନାହିଁ, ସେମାନେ ମଧ୍ୟ SMS ଜରିଆରେ, ମୋବାଇଲ SMS ଜରିଆରେ ମଧ୍ୟ ପାଇପାରିବେ। ସେଇ SMSକୁ ସେଇ ଯେଉଁ ନମ୍ବରଟି ରହିଛି, ସେଇଟା ହେଉଛି ଆପଣଙ୍କର 5676750। ତାପରେ ଆପଣ ଟାଇପ୍ କରିବେ OR10, ତାପରେ ନିଜର ରୋଲ୍ ନମ୍ବରଟି ଟାଇପ୍ କରିବେ ଏବଂ ପଠାଇଦେଲେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ରେଜଲ୍ଟଟି ଜାଣିପାରିବେ।
ଏସି ଦିଅ ନାଇଁ ହେଲେ ଟ୍ରେନ୍ ନାଇଁ ଗୋଡ଼େ। ଏସି ସଜଡ଼ାବାର ଦାବି ନେ 5 ଘଣ୍ଟା ହେଲା ରାଉରକେଲା ଷ୍ଟେସନରେ ଇସ୍ପାତ ଏକ୍ସପ୍ରେସ ଟ୍ରେନ୍କେ ଅଟକେଇ କରି ରଖିଛନ୍ ଯାତ୍ରୀ। ଟିଟଲାଗଡ଼ ହାୱଡ଼ା ଟ୍ରେନ୍ର ଚାରିଟା ବଗିର ଏସି କାମ ନାଇଁ କରୁଥିବାର ଲାଗି ଯାତ୍ରୀ ଷ୍ଟେସନରେ ଏନ୍ତା ହଙ୍ଗାମା କରିକରି ଟ୍ରେନ୍କେ ଅଟକ ରଖିଛନ୍। ଟ୍ରେନ୍ ଆଜି ଦିନର 11:40 ନେ ଟିଟଲାଗଡ଼ନୁ ହାୱଡ଼ା ଯାଉଥିବାର ଇସ୍ପାତ ଏକ୍ସପ୍ରେସର ଏସି ଅଚଳ ହେଇ ପଡ଼ିছে। ସେଟା ବଗି ଛାଡ଼ିକରି ପଲାଲା ମାଲବାହୀ ଟ୍ରେନ୍। ବ୍ରଜରାଜନଗରନୁ କୋଲଘାଟ ଯାଉଥିବାର ବେଲକେ କୋଇଲା ବୁଝେଇ ଟ୍ରେନ୍ ଧାରୁଆଡିହି ବାମରା ମଝି କୁଆଁରମାଲ ରେଲୱେ ଫାଟକ ପାଖେ ପାଞ୍ଚଟା ବଗି ଛାଡ଼ିକରି ପଲେଇଥିଲା। ବଗି ଛାଡ଼ିକରି ଇଞ୍ଜିନ୍ ପଲାଉଥିବା ଟ୍ରେନ୍ର ଡ୍ରାଇଭର ଜାଣିପାରବାର ଉତ୍ତରୁ ଫେର୍ ଘାଏ ଟ୍ରେନ୍କେ ପଛାକେ ଆନିକରି ବଗି ସଂଯୋଗ କରାଯାଇଥିଲା। ହେଲେ ଇନେକରି ରେଲୱେ କର୍ତ୍ତୃପକ୍ଷଙ୍କ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି। ଓଡ଼ିଶାନେ ଏଥର ବହୁତ ଭଲ ପ୍ରଦର୍ଶନ କରବା ବିଜେପି। ସାଧାରଣ ନିର୍ବାଚନକେ ନେଇକରି ଭିନ୍ନ ଭିନ୍ନ ସଂସ୍ଥା ତରଫରୁ କରାଯାଇଥିବାର ଏକ୍ଜିଟ୍ ପୋଲ୍ନେ ଇ ଅନୁମାନ କରାଯାଉଛେ। Republic TV C voter exit poll survey ଅନୁସାରେ ବିଜେପି 10ଟା ଲୋକସଭା ଆସନରେ ଜିତବା, 11ଟା ଆସନରେ ବିଜେଡି ଜିତବାର ସମ୍ଭାବନା ଥିବାର ବେଲକେ କଂଗ୍ରେସକେ ଗୁଟେ ବି ସିଟ୍ ନାଇଁ ମିଲେ। ହେନ୍ତା ରିପବ୍ଲିକ ଭାରତ ଜନ କି ବାତ ସର୍ଭେ ଅନୁସାରେ ବିଜେପିର ପ୍ରଦର୍ଶନ ଆହୁରି ଭଲ ହେବା। ଓଡ଼ିଶାନେ ବିଜେପି 12, ବିଜେଡି 8 ଆର୍ କଂଗ୍ରେସ ଗୁଟେ ଆସନ ଜିତବାର ଅନୁମାନ କରାଯାଇଛି। ଟାଇମ୍ସ ନାଉ ଭିଏମ୍ଆର୍ ସର୍ଭେ ନେ ବି ସମାନ ଅନୁମାନ କରାଯାଇଛି। ସର୍ଭେ ଅନୁସାରେ ବିଜେପି ଓଡ଼ିଶାନେ 12ଟା ଆସନରେ ଜିତବା, ବିଜେଡି 8ଟା ଆର୍ କଂଗ୍ରେସ ଗୋଟେ ଆସନରେ ଜିତବା। ନ୍ୟୁଜ୍ 18 ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି 6ନୁ 8ଟା ଆସନ ଜିତବାର ନେ ସଫଳ ହେବା, ବିଜେଡି କେ 12ନୁ 14 ଆର୍ କଂଗ୍ରେସ କେ ଗୋଟେ ଆସନ ମିଲିପାରେ। ସେନ୍ତା ଇଣ୍ଡିଆ ଟିଭି ସର୍ଭେ ଅନୁସାରେ ବିଜେପି 6, ବିଜେଡି 15ଟା ଆସନରେ ଜିତବା। ହେଲେ ଇଣ୍ଡିଆ ଟୁଡେ ସର୍ଭେ ପୁରା ଉଲ୍ଟା ଅନୁମାନ କରିଛେ। ଓଡ଼ିଶାନେ ବିଜେପି 15ନୁ 19ଟା ଆସନ ଜିତବାର ଅନୁମାନ କରାଯାଇଛେ। ଓଡ଼ିଶାନେ ବିଜେପି 15ନୁ 19ଟା ଆସନ ଜିତବାର ଅନୁମାନ କରାଯାଇଛେ। ବିଜେଡି 2ନୁ 6 ଆର୍ କଂଗ୍ରେସକେ ଗୋଟେ ଆସନ ମିଲିପାରେ। ସିଆଡ଼େ ସି ଭୋଟର ଅନୁସାରେ ଓଡ଼ିଶାନେ ଏନ୍ଡିଏର ଭୋଟ ସେୟାର 30.2% ରହୁଥିବାର ବେଲକେ ବିଜେଡିର 33.1% ଆର୍ ୟୁପିଏର ଭୋଟ ସେୟାର 20% ରହିବା ବୋଲିକରି ଅନୁମାନ କରାଯାଇଛି।
ହେନ୍ତା ଓଡ଼ିଶାନେ ବିଧାନସଭା ନିର୍ବାଚନକେ ଦେଖିଲେ ଇଥର କ୍ଷମତା ବଜାୟ ରଖିପାରେ ବିଜେଡି। ଇଣ୍ଡିଆ ଟୁଡେ ଏକ୍ସିସ୍ ତରଫରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ରାଜ୍ୟନେ 146 ବିଧାନସଭା ଆସନ ଭିତରୁ ବିଜେଡି ଖାତାକେ ଯାଇପାରେ 89ନୁ 105ଟା ସିଟ୍। 29ନୁ 43ଟା ଆସନ ଦଖଲ କରିପାରେ ବିଜେପି। କଂଗ୍ରେସ କିନ୍ତୁ ଖରାପ ପ୍ରଦର୍ଶନ କରବା। ଦଲ 8ନୁ 12ଟା ସିଟ୍ ଦଖଲ କରବାର କେ ଥିବାର ବେଲକେ ଅଲଗା 0ନୁ 3ଟା ଆସନ ଦଖଲ କରିପାରନ୍। ଇଣ୍ଡିଆ ଟୁଡେ ଏକ୍ସିସ୍ ଓଡ଼ିଶାନେ ବିଜେଡିର ଭୋଟ ସେୟାର 44%, ବିଜେପି 35 ଆର୍ କଂଗ୍ରେସର ଭୋଟ ସେୟାର 16% ଆର୍ ଅଲଗା ତା ମାନେ 5% ରହିବା ବୋଲିକରି ଅନୁମାନ କରିଛେ। ଏନେକରି ବିଜେପି ନେତାମାନେ କାଣା କହୁଛନ୍ ଶୁଣମା।
ଆଗାମୀ ଦିନରେ ସମସ୍ତ ଏକ୍ଜିଟ୍ ପୋଲ୍ର ଯାହା ଅନୁମାନ, ଭାରତବର୍ଷରେ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଯାହା ଆକଳନ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ 49 ପବନ ସାରା ଦେଶରେ ବହୁଛି, ତାହା ଓଡ଼ିଶାରେ ମଧ୍ୟ ଅନୁଭୂତ ହେଉଛି ଏବଂ ଇଣ୍ଡିଆ ଟୁଡେ ଏବଂ ଟୁଡେ ଚାଣକ୍ୟ ହିସାବରେ ଯଦି ଅନୁମାନ ସତ୍ୟରେ ରୂପାନ୍ତରିତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଓଡ଼ିଶା ପ୍ରଦେଶ ସରକାର ଗଠନରେ ଅଗ୍ରଣୀ ଭୂମିକା ନିର୍ବାହ କରିବା ସାଙ୍ଗେ ସାଙ୍ଗରେ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଗଠନ କରିବା ପାଇଁ ଯାଉଛି। ଫିର ଏକ ବାର ମୋଦି ସରକାର।
ଦିଲ୍ଲୀରେ ବି ଆମର ସରକାର ହେବ ଏବଂ ଓଡ଼ିଶାରେ ବି ଆମର ସରକାର ହେବ। ଆପଣ ସମସ୍ତେ ସର୍ଭେ କରେଇଛନ୍ତି, ଆମେ ବି ସର୍ଭେ କିଛି କରିଛୁ ଆଉ ଆମେ ଫିଲ୍ଡରେ ଥିଲୁ। ମୁଁ କହିପାରେ ମାନେ ବିଲକୁଲ ବେଧଡ଼କ କି ଆମର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ହେବ। ଆଧାର କିଛି ନା, ଆମେ କାମ କରିଛୁ, ଲୋକମାନେ ଭୋଟ ଦେଇଛନ୍ତି। ମୋଦି ମ୍ୟାଜିକ୍ କାମ କରିଛି, ମୋଦି ମୋଦି ହେଇଛନ୍ତି ଲୋକମାନେ ଏବଂ ମୋଦିଙ୍କର ଯେଉଁ ପ୍ରବଳ ହାୱା ଅଛି, 300 ଉପରେ ସିଟ୍ ଯିବ ଆପଣଙ୍କର ଏମ୍ପିର, ଆଉ ଏଠି ଓଡ଼ିଶାରେ ମଧ୍ୟ ଆମେ 70ରୁ ଉପରେ ଏମ୍ଏଲ୍ଏ ସିଟ୍ ଜିତିକିରି ଆମର ଏଠି ସରକାର କରିବୁ।
ଆମେ ତ ଦୁଇଟା ଏକ୍ଜିଟ୍ ପୋଲ୍ରେ ଇଣ୍ଟରେଷ୍ଟେଡ୍ ଅଛୁ। ରାଜ୍ୟରେ ବି ଆମକୁ ସରକାର ବନାଇବାର ଅଛି ଆଉ କେନ୍ଦ୍ରରେ ଡେଫିନେଟଲି ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ ରୂପରେ ଆମେ ଦେଖବାକେ ଚାହୁଁଛୁ। But I feel that in both the results, ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେଉଛି ଓଡ଼ିଶାରେ, it cannot be that MP ଭଲ ରହିବା ଆଉ MLA will not go well. It is connected. ଦୁଇଟା ଇଲେକ୍ସନରେ ଆମେ ଭଲ ରେଜଲ୍ଟ ପାଇମୁ ଏଥର, ମୋର ଆଶା ବିଶ୍ୱାସ।
ସାଡ଼େ ବାବଦେ ବିଜେଡି ନେତାମାନେ କାଣା କହୁଛନ୍ ସେଟା ବି ଶୁଣମା।
ନା କିଛି ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ ମାଧ୍ୟମରେ 44% ବିଜୁ ଜନତା ଦଳ ଭୋଟ ପାଇବା ସମ୍ପର୍କରେ ତାଙ୍କର ମତ ବ୍ୟକ୍ତ କରୁଛନ୍ତି। ତ 44% ଯେତେବେଳେ ବିଧାନସଭା ବେଳେ ମିଳୁଛି, ସେତେବେଳେ 5% କମ୍ ମିଳୁଛି ଲୋକସଭାରେ ବୋଲି କହୁଛନ୍ତି। ତ 44%ରୁ 5% କମ୍ ହେଲେ ଯେଉଁ ପରସେଣ୍ଟେଜଟା ଆସିଲା, ସେଇକୁ ଆଧାର କଲେ ଏତେ ସଂଖ୍ୟାରେ କମ୍ ସାଂସଦ ଆସିବା କେବେ ଘଟଣା ସମ୍ଭବ ନୁହଁ। ତ ତେଣୁ ସେ ଦୃଷ୍ଟିକୋଣରୁ ସାଂସଦ କ୍ଷେତ୍ରରେ ସାମଗ୍ରିକ ଭାବେ ଗ୍ରହଣ କରି ହେଉନାହିଁ।
କୌଣସି ଭାବରେ ଆକଳନ କରିବା କି କିଏ କେତେ ସିଟ୍ ପାଉଛନ୍ତି ନ ପାଉଛନ୍ତି, ସବିଶେଷ ବିବରଣୀ ତ 23 ତାରିଖରେ ଆସିଯିବ। ତ ଆଉ 4-5 ଦିନ ଆମ ହାତରେ ରହିଲା, ଅପେକ୍ଷା କରିବା। ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଆସିଲା ପରେ କିଏ କେତେ ଜିତୁଛନ୍ତି ତା ଉପରେ ମତ। ବିଜୁ ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକା ନେବ କେନ୍ଦ୍ରରେ ସରକାର ଗଠନରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯେତେବେଳେ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ସ୍ପଷ୍ଟ କରିଥିଲେ କି ବିଜୁ ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକା।
ହେନ୍ତା ଏନେକରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କାଣା କହୁଛନ୍ ସେଟା ବି ଶୁଣମା।
ତେଣୁ ଏକ୍ଜିଟ୍ ପୋଲ୍ କେତେ ଦୂର ବିଶ୍ୱାସଯୋଗ୍ୟ କହିହେବନି। ଆମେ କ'ଣ ଅଧିକା ଚାହୁଁ ହେବ ବୋଲି ଆଶା କରିଥିଲୁ କି ଭୋଟ ପରେ? ଆମେ 2-3ରେ ରହିଥିଲୁ, ଗୋଟିଏ ହେଇପାରେ କି ନ ହେଇପାରେ, କିନ୍ତୁ I am sure ଯେ ପରସେଣ୍ଟେଜ ଅଫ୍ ଭୋଟ କଂଗ୍ରେସର ନିଶ୍ଚୟ ବଢ଼ିଥିବ।
ଆମେ ଅଲଗା ଖବର କେ। ରାଉରକେଲା ଏନ୍ଆଇଟିର ଜଣେ ଛାତ୍ରଙ୍କର ମଲାଦେହି ଉଦ୍ଧାର। ଏମ୍ ସ୍ୱାମୀନାଥନ ହଷ୍ଟେଲ ବାରଣ୍ଡାନୁ ମରିଥିବାର ଛାତ୍ରଙ୍କର ମଲାଦେହି ଉଦ୍ଧାର ହେଇଛେ। ମରିଥିବାର ପିଲାଙ୍କର ଘର ଭୁବନେଶ୍ୱର ଆର୍ ସେ ଏନ୍ଆଇଟିର 2 ନମ୍ବର ବର୍ଷର ଛାତ୍ର ଥିଲେ ବୋଲିକରି ସୂଚନା ମିଳିଛେ। ଛାତ୍ରଙ୍କର ମରବାର କାରଣ କାଣା ସେ ନେଇକରି କିଛି ଜଣା ନାଇଁ ପଡ଼ବାର। ସିଆଡ଼େ ଏଇ ଘଟଣାନେ ପୁଲିସ ତନାଘନା ଜାରି ରଖିଛେ। ମିଳିଥିବାର ଖବର ଅନୁସାରେ ରାଉରକେଲା ଏନ୍ଆଇଟିର ଏମ୍ ସ୍ୱାମୀନାଥନ ହଷ୍ଟେଲ କରିଡରନେ ସୋମବାର ସକାଳେ ଜଣେ ଛାତ୍ରଙ୍କର ନିସ୍ତେଜ ହେଇକରି ପଡ଼ିଥିବାର ଦେଖବାର ଉତାରୁ ଛାତ୍ର ଆର୍ କଲେଜ କର୍ତ୍ତୃପକ୍ଷ ସେ ଛାତ୍ରଙ୍କୁ।
CWS hospital ନେଇ ଯାଇଥିଲେ। ସେଠାନେ ଡାକ୍ତର ତାଙ୍କୁ ମରିଯାଇଥିବାର ଘୋଷଣା କରିଥିଲେ। ଭୁବନେଶ୍ୱରନୁ ଆସିକରି NIT ହଷ୍ଟେଲନେ ରହିକରି ଏ ଛାତ୍ର ଇଣ୍ଟିଗ୍ରେଟେଡ୍ ସାଇନ୍ସ ପଢୁଥିବାର ବେଲକେ ତାଙ୍କର ନାଁ ମୁନିତ ଅହମ୍ମଦ ବୋଲିକରି ଜଣାପଡ଼ିଛେ। ସେ ସେକେଣ୍ଡ ଇୟରର ସାଇନ୍ସର ଷ୍ଟୁଡେଣ୍ଟ ଥିଲେ।
ମୃତ୍ୟୁର କାରଣ କ'ଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଉ କାହିଁକିନା ପିଲା ତ ପୁରା ନର୍ମାଲ ଥିଲା କାଲି ରାତିରେ, ଆଉ ଆଜି ସକାଳ ପର୍ଯ୍ୟନ୍ତ ବି ସେ ପୁରା ନର୍ମାଲ ଥିଲା। ତେଣୁ କ'ଣ ହେଇଛି ଠିକ୍ ଭାବରେ ଆମେ କେହି ଜାଣିନୁ। ଆଉ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଇନି ଆଉ ରିପୋର୍ଟ ଆସିନି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି।
ଜଲୁଛେ ପଶ୍ଚିମ ଓଡ଼ିଶା, ତତଲା ତାବା ପାଲଟିଛେ ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ସହର। ଗଲା କେତେ ଦିନ ହେଲାନ ଲୋକଙ୍କୁ ତାତିନୁ ନିସ୍ତାର ଏକା ନାଇଁ ମିଲବାର। ସକାଳର 8 ବାଜିଗଲେ ଖରା ତାତି ମୂଲ ହେଇଯାଉଛେ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ ତିନିଟା ସହରର ଭିଜୁଆଲ, ସମ୍ବଲପୁର, ପାଟନାଗଡ଼ আর ଝାରସୁଗୁଡ଼ାର ଚିତ୍ର। ଏତେ ଗରମ ହଉଛେ ଯେ ଲୋକ ପୁରା ଘାଣ୍ଟି ସାନି ହେଇଯାଉଛନ୍। 10-11 ବାଜିଲେ ଲୁକେ ଭଟାକେ ବାହାରି ନାଇଁ ପାରବାର। ଜୋର ଖରା ଲାଗି ଆଖି ବି ନାଇଁ ଦିଶବାର। ଅଧିକାଂଶ ସହରେ ତାତି 44-45 ଡିଗ୍ରୀ ତକ ରହୁଛେ। ଏନ୍ତା ହଉଛେ ଖରା ଯେ ରେକର୍ଡ କରୁଛେ ତାତି। ଆକାଶୁ ଅଙ୍ଗରା ରୁକଲା ବାଗି ରୁକୁଛେ ତାତି। ଲୁକେ କେନ୍ତା କାଣା କରବେ କିଛି ଭାବି ନାଇଁ ପାରବାର।
ବିଏମପୁର ଆଜ୍ଞା ମୋର ପର୍ସନାଲ କାମ ଥିଲା, ସମ୍ବଲପୁରକେ ଆସିଥିଲି, କିନ୍ତୁ ଇନକେ ଆଇଲା ବେଳକେ ପ୍ରବଳ ଖରା ହେଉଛି, କାହିଁ ଯାଇ ନା ହେବାକେ। ଆଉ ଟାଉନ୍ ଭିତରେ କୌଣସି ଜାଗାରେ ପାଣିର ବି ବ୍ୟବସ୍ଥା ନାହିଁ, ଜଳଛତ୍ର ବ୍ୟବସ୍ଥା ତଥା ଅନ୍ୟାନ୍ୟ ପାନୀୟ ଜଳ ସମସ୍ୟା ବି ସମ୍ବଲପୁରରେ ବହୁତ ରହିଛି।
ଯେନ୍ ଆଡ଼େ ଢୁଡ଼ା ନଲିଆ ବନ୍ଦ ସବୁ ଯାକ ଆଜ୍ଞା ଇହାଚନ୍ ପ୍ୟାନ୍ କମ୍, ସବୁ ଜାଗା ଅଧା ଜାଗା ଶୁଖିଗଲାନ ପ୍ୟାନ୍, ସବୁଆଡ଼େ ଖରା। ଆରୁ ପ୍ରଶାସନ ତରଫରୁ ସବୁଆଡ଼େ ପ୍ୟାନ୍ ଛତର ବି ନି ଖୁଲବାର୍ ତେ, ଯଦ୍ୱାରା କେତନି କେତେ ଅସୁବିଧା ଆଜ୍ଞା, ଯେନ୍ଟାକି ଅଂଶୁଘାତ ହେବାର ସମ୍ଭାବନା। 9:30 ବାଜିଲେ ଟହ ଟହ ଖରା, 40 ଡିଗ୍ରୀ ଉପରେ ଖରା ରହୁଛି ଆଜ୍ଞା। 9:30 ବଜେନୁ ଆର୍ ଭଟାକେ ବାହାରି ନାଇଁ ହେବାର୍।
ଖରା ତ ବହୁତ ପରିମାଣରେ ହଉଛେ। ଲୋକ ତ 11 11:30 ହେଲେ ରାସ୍ତାଘାଟ ଖାଲି ହେଇଯାଉଛେ, ଆଉ ବହୁତ ଜଣ ଦୋକାନ ବଜାର ବି ବନ୍ଦ କରିଦଉଛନ୍ ଏଥିର୍ଲାଗି।
ଘରେ କେନ୍ତା ରହୁଛନ୍?
ଘରେ ତ ଆଜ୍ଞା ଏସି ଆଉ କୁଲର ବି କିଛି କାମ ନାଇଁ ଦେବାର୍ ଲେଖେ ଲାଗୁଛେ। ଆଉ ରାତି ବେଳା ବି ପାୱାର କଟ୍, ସେଠି ବି ଅଲଗା ମାନେ ହଇରାଣ କରୁଛେ ଲୋକମାନକେ।
ସେଟା ତତଲା ତାବାନା ବଲାଙ୍ଗୀର ସହର ଜୋର ଗରମ ନେ ଜଲୁଛେ ସାରା ସହର। ଆକାଶନୁ ହଉଛେ ନିଆଁ ବର୍ଷା। ଗଲାକାଲି 44 ଡିଗ୍ରୀ ତାତି ସାଙ୍ଗେ 2 ନମ୍ବର ସହର ଥିଲା ବଲାଙ୍ଗୀର। ଗଲା 10 ଦିନ ଦେଲା 43 ଡିଗ୍ରୀ ଉପରେ ରହୁଛେ ବଲାଙ୍ଗୀର ସହରର ତାତି। ସରକାରୀ ରିପୋର୍ଟ ନେ 44 ଡିଗ୍ରୀ କୁହାଯାଉଥିବାର ବେଲକେ ବେସରକାରୀ ହିସାବେ ଅଧିକା ତାତି ରହୁଥିବାର ଲୋକେ କହୁଛନ୍। ସକାଳର 8 ବଜେନୁ ବେଲବୁଡ଼ାର 6 ବଜେ ତକ ଗରମ ହଉଛେ। ରାତି ନେ ବି ରକ୍ଷା ନାହିଁ। ରାତି ସାରା ଗହଦ ଗୁମୁକ୍ତି ଛଟପଟ ହେଇଯାଉଛନ୍ ସହରବାସୀ।
ଏନେ ବହୁତ ଜୋର ଖରା ହଉଛେ ଆଜ୍ଞା, ବୋଇଲେ ରହିନା ଆବାର ଗୁଲଗୁଲି ହଉଛେ। ସେଥିର୍ଲାଗି କେନ୍ତା ଯଦି ବାଦଲ ଗଲେ ଟିକେ କର ଶାନ୍ତି ଲାଗୁଛେ, ନହେଲେ ବହୁତ ଜୋର ପ୍ରବଳରୁ ଅତି ପ୍ରବଳ ଖରା ହଉଛେ, ଯେନ୍ଟାକି ଘରୁ ବାହାରବାର୍ ଲାଗି ବି ମୁସ୍କିଲ ହେ। ଜରୁରୀ କାମ ପଡ଼ିଲେ ବାଧ୍ୟ ଆସବାର୍ ଲାଗି ଲୋକ।
ସାର୍, ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ କାଣା ଅଛି ସ୍ଥିତି, ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା।
ଦିନା ଦଶେ ଉପରେ ହେବା ଏଠାନେ ଲୋକ ଇ ଏନ୍ତା କିସମ ଖରାରେ ହିତିତାଇ ହେଇଯାଉଛନ୍ ଗହତ ଗୁମକରେ। ଆମର୍ ସାଙ୍ଗେ ଅଛନ୍ କିଛି ଏଠାନର ଲୋକ, ତାଙ୍କର ପ୍ରତିକ୍ରିୟା ନେବି ଯେ ଖରା କେନ୍ କିସମରେ ହଉଛେ।
ଆଜ୍ଞା, ଖରାରେ ବହୁତ ଭୀଷଣ ଗରମ ହଉଛେ, 40ରୁ 45 ଡିଗ୍ରୀ ଖରା ହଉଛେ। ରୋଡ଼ ସାଇଡ଼୍ରେ ଆମେ ଠିଆ ହଉଛୁଁ, ଆମର୍ ଲାଗି ସ୍ୱତନ୍ତ୍ର ଜାଗା ନିନ, ପାଣି ପିଇବା ଲାଗି ପାଣି ଛତ୍ର ନିନ। ପ୍ରଶାସନ ଆମକୁ କେନ୍ସି ପ୍ରକାର ସୁବିଧା ଦେଇନାହିଁ କୁଚିଣ୍ଡା ପ୍ରଶାସନ।
ନିହାତି ଭାବରେ ତାଙ୍କର କହିବାର କଥା, ଆମେ ଯେନ୍ଠାନେ ଅଛୁ ଏଇଟା ହଉଛେ ଟ୍ୟାକ୍ସି ଷ୍ଟାଣ୍ଡ, ଆଉ ଟ୍ୟାକ୍ସି ଷ୍ଟାଣ୍ଡର କର୍ମଚାରୀମାନେ ଏଠାନେ ଅଛନ୍, ଆଉ ସେମାନେ କହୁଛନ୍ ଯେ ତାଙ୍କର ଲାଗି କୌଣସି କିସମର ବ୍ୟବସ୍ଥା ନାଇନ।
ଏଇନା ଗାଡ଼ିର ଷ୍ଟାଣ୍ଡ ମାନେ ଏତେଟା ଲାଗିଛେ, ତାରପରେ ବି ଯଦି କୁହାଯାଇତା କେନେ ଜଳଛତ୍ରଟେ ଖୋଲି ଦିଆଯାଇତା କି କେନେ ନଳକୁଆଁଟେ ଥିତା। ଆଜି ପର୍ଯ୍ୟନ୍ତ କୁଚିଣ୍ଡା ଏରିଆରେ ଆପଣ ଦେଖିବେ କେତେଟା ନଳକୂଅ ଅଚଳ ହେଇକିରି ପଡ଼ିଛେ, ଆଉ ତାର ଅବସ୍ଥା ଦେଖିବେ ଯଦି ମାନେ କେହି ପାଣି ଟିକେ ନେବା ଲାୟକ ନି ରହେ ସେ ଜାଗାଟା।
ଖରା ତ ଆଜି ବଢ଼ିଗଲାଣି ବହୁତ, ଯେତିକି ଖରା ବଢ଼ିଗଲାଣି ଯାତାୟାତ ପୁରା ବାଧାପ୍ରାପ୍ତ ଅଛି, ଲୋକମାନେ ଯାଉନାହାନ୍ତି ଆସୁନାହାନ୍ତି, ଆମ ଗାଡ଼ି ବ୍ୟବସାୟ ବି ଠପ୍ ଚାଲିଛି।
ଏତେ ଗରମ ଯେ ରହି ବି ନି ହେବାର୍, ବସି ବି ନି ହେବାର୍। ଆମେ ଗଛ ଟିକେ ଅଛି, ଗଛ ପାଖରେ ଆମେ ବସୁଛୁ, ଠିଆ ବି ହଉଛୁ, ଆଉ କଲ୍ ଫଲ୍ ହେଲେ ଯାଉଛୁ। ଆଉ ପାଣି ପିଇବାର ବି ସୁବିଧା ନାହିଁ। ଆଉ ପାଖରେ ଗୋଟେ ନଳକୂଅ ଅଛି, ସେ ନଳକୂଅ ବି ଚଲୁନି।
ଖରା ତ ବହୁତ ମାନେ ହଉଛେ, ଯେନ୍ଟାକି ମାନେ ସେ ଘରୁ ବାହାରି ନାଇଁ ହେବାର୍। ଘରୁ ବାହାରିଲେ ମାନେ ସେଟା ସେ ଗାମୁଛା ଫାମୁଛା ଇଏ କରିକିରି ଆମକେ ଆସି ଲାଗୁଛେ ବାହାରକେ। ତାର୍ପରେ ଆମେ ତ ଗାଡ଼ି ଚଲଉଛୁଁ, ଗାଡ଼ି ଡ୍ରାଇଭର ମାନେ ଆମର ଜୀବିକା ସେଟା। ଆମେ ଯଦି ନାଇଁ ଚଲାମୁ ବୋଇଲେ ଆମର୍ ପେଟ୍ ମରିଯିବା। ବାଧ୍ୟ ହେଇକିରି ଆମେ ଗାଡ଼ି ଚଲଉଛୁଁ ଏଇ ଖରା ମାନେ ତାତିକେ ସହିକିରି।
କୁଚିଣ୍ଡା ଟ୍ୟାକ୍ସି ଷ୍ଟାଣ୍ଡନୁ ଦେବେନ୍ଦ୍ର ବେହେରା, OTV।
ଆମେ ଅଲଗା ଖବର କେ। ଅଦିନିଆ ବର୍ଷା ଉଜଡ଼େଇ ଦେଲା ଚାଷୀର ସୁନାର ଫସଲ। ଅମଲ ସମୟାନେ ଅଦିନିଆ ବର୍ଷା ଲାଗି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅଞ୍ଚଳରେ ଶହ ଶହ ଏକର ଚାଷ ନୁକସାନ ହେଇଯାଇଛି। ସବୁ ଧାନ ପାନି ଭିଜି କରି ପୁରା ବର୍ବାଦ ହେଇଯାଇଛି। ଚାଷୀର ମେରୁହାଡ଼ ଭାଙ୍ଗି ଯାଇଛି।
ପାଏନ୍ ଭିତରେ ଧାନ ପେଟା ଭିଜି କରି ବୁତରି ଗଲାନ, ଆର୍ ସବୁ ଦେଖି ହଜି ଗଲାନ ଚାଷୀର ଝୁମରା। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ମହୁଲପାଲି, ବଡ଼ନୁଆପାଲି, ସରଗୁଲ, ହଳଦୀ, ସୁଖା ଏନ୍ତା ବହୁତଟେ ଗାଁନେ ଅଦିନିଆ ବର୍ଷା ହେବାରୁ ତାରୁ ଚାଷ ଜମିମାନଙ୍କର ଅବସ୍ଥା। ଧାନ ଡୁଲିନେ ଆଠେ ଆଠେ ପାନି ବୋଡ଼ି କରି ପୁରା ବର୍ବାଦ ହେଇଯାଇଛେ ଧାନ ପେଟା, ଆର୍ ଯେନ୍ଟାର କିଛି ଉପାୟ ବି କରି ନାଇଁ ପାରନ୍ ଚାଷୀ। ଶହ ଶହ ଏକର ଧାନ ଚାଷ ନୁକସାନ ହେଇଥିବାର ବେଲକେ କେନ୍ସି ପ୍ରଶାସନିକ ଅଧିକାରୀଙ୍କର ବି ଇହାଦେ ତକ୍ ଦେଖା ନାହିଁ।
ଚାଷ ବାଡ଼ି ଲାଗ୍ବାକେ ଆଣିଥିଲୁ, ଏଇଟା କରିଥିଲୁ, ସାକାର ମାନଙ୍କୁ ଆଣିଥିଲୁ, ସେମାନେ ହାତେ ଆମକୁ ତାହାକୁ ସୁଝବାର୍କେ ଆମର୍ ନ ଆର୍ କିଛି ନାଇଁନ ଆଜ୍ଞା, ଏଇଟା କ୍ଷତି ହେଇଯାଇଛି। ତାପରେ ଆମେ ଏଇଟା ଆଜ୍ଞା ସରକାରକେ ଦାବି କରୁଛୁଁ କେନ୍ତା କ୍ଷତିପୂରଣ ପାମୁ ବୋଲିକରି।
5 ଏକର ଜମି ଚାଷ କରିଛେ। ଏଇ ଯେନ୍ ଅଦିନିଆ କାଳବୈଶାଖୀ ଝଡ଼ ବତାସ ବର୍ଷା କରାମାଡ଼ ଦ୍ୱାରା ଆମର ବହୁତ କ୍ଷତି ହେଇଛେ। ଧାନ ସବୁ ତଲେ ଲିପି ହେଇଛେ ଆଜ୍ଞା। ଆଉ ଆମେ ଏଇଟା ମହୁଲପାଲିଟା କେନାଲର ଟେଲ୍ ଏଣ୍ଡ ଏରିଆ, ଇନ ଯାହା ବି କରିଛୁଁ ଲିପ୍ ପାଣି ଥୋଡ଼େ ହେଇଛେ। କେନାଲ ପାଣିର ଅଭାବ ଦ୍ୱାରା ଯାହା ମରିକରି ବଞ୍ଚିଥିଲା, ଅଦିନିଆ ବର୍ଷା ଦ୍ୱାରା ତା ବହୁତ କ୍ଷତି ହେଇଛେ ଆଜ୍ଞା।
ଯାହା କିଛି ଅମଳ କରବେ ବୋଲିକରି ଚିନ୍ତା କରିଥିଲେ ଚାଷୀ, ତାଙ୍କର ଆଶ ଆଶ ନେକା ରହିଯାଇଛେ। ଠିକ୍ ବେଲକେ ଅଦିନିଆ ବର୍ଷା ଦାଉ ସାଧଲା ଚାଷୀଙ୍କୁ। ଧାର ଉଧାର କରି କରି ଡାଲ ଚାଷ କରିଥିଲେ ବହୁତଟେ ଚାଷୀ। ଇହାଦେ ସେ ସବୁ ବି କେନ୍ତା ସୁଝବେ ସେ ଚିନ୍ତା ନେ ପଡ଼ିଛନ୍। ସାଡ଼େ ନେଇକରି ତହସିଲଦାରଙ୍କୁ ପଚରାବାରନୁ ତଦନ୍ତ କରାଯିବା ବୋଲିକରି ସେ କହିଛନ୍।
ଲୋକଙ୍କ ଅଭିଯୋଗ ପାଇଲା ପରେ ଆମେ ସେଇଟା ଆର୍ଆଇକୁ ଫରୱାର୍ଡ଼ କରୁଛୁ, ଆଉ ଆର୍ଆଇର ରିପୋର୍ଟ ଆସିଲା ପରେ ଯାହା ଯେତେ କ୍ଷତିପୂରଣ ହେଇଥିବ ସେଇ ହିସାବରେ ଆମେ ଫରୱାର୍ଡ଼ କରିବୁ ଡିଷ୍ଟ୍ରିକ୍ଟ ଅଫିସକୁ। ସେଇଟା ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ନାଇଁ ହୁଏ, ଯାହା କ୍ଷତିପୂରଣ ହେଇଛି ସେଇଟା ଦେଖ।
ଥିଲା ଧାନ ଖେତକେ ଦେଖିକରି ଚାଷୀ ତାର କୁଟୁମ୍କେ ଆଗକେ କେନ୍ତି ଚଲାବା ଯେ ସେ ନେଇ ଚିନ୍ତାରେ ପଡ଼ିଯାଇଛେ। ଜଲ୍ଦି କ୍ଷୟକ୍ଷତିର ଆକଳନ କରି ଚାଷୀକେ କ୍ଷତିପୂରଣ ଯୋଗାଇ ଦେବାର ଲାଗି ଚାଷୀମାନେ ଦାବି କରୁଛନ୍। ବିନିକା ଡୁଙ୍ଗରିପାଲି ବ୍ଲକ ମହୁଲପାଲି ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।
ସାରା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ଗଲା ବର୍ଷ ବର୍ଷା ଅଭାବ ଲାଗି ମରୁଡ଼ି ସ୍ଥିତି ହେଇଥିଲା। ତାର ବୀମା ପଇସା ଦେବାର ଲାଗି ଚାଷୀମାନେ ଦାବି କରି ଉପଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ହିସାବେ ଦାବିପତ୍ର ଦେଇଛନ୍। ଅଲଗା ଆଡ଼େ ଜଲ୍ଦି ପଦକ୍ଷେପ ନାଇଁ ନିଆଗଲେ ଆନ୍ଦୋଳନ ଲାଗି ଚେତାବନୀ ବି ଦେଇଛନ୍।
ମାନେ ଠିକ୍ ସମୟରେ ଚାଷୀମାନେ କେନ୍ସି ପ୍ରକାର ସହାୟତା ନାଇଁ ପାରିଲେ ଆଜି ବାଧ୍ୟ ହୋଇକରି ମହାଜନମାନଙ୍କର ଶିକାର ହେଉଛନ୍। ସୁଧ ପରିଶୋଧ କଲେ ଯାଇକରି ନୂତନ ଋଣ ଦେବେ ବ୍ୟାଙ୍କ ମାନେ, ଆର୍ଥିକ ଲୋକାଣ ସହାୟତାକାରୀମାନେ। ସେଥିର୍ଲାଗି ମହାଜନୀ କାରବାରରେ ଶିକାର ହେବାର୍ ଲାଗି ଚାଷୀମାନେ ବାଧ୍ୟ ହେଉଛନ୍।
କୁଚିଣ୍ଡା ଉପଖଣ୍ଡର ସବୁ ଚାଷୀମାନେ ଆସିଥିଲେ, ସେମାନେ ଇନପୁଟ୍ ସବସିଡ଼ି ପାଇନଥିବାର ଗୋଟେ ଆମକୁ ଦାବିପତ୍ର ଦେଇଛନ୍ତି, ତାହା ଆମେ ଉପରିସ୍ଥ ଅଧିକାରୀଙ୍କୁ ପଠାଇଦେବୁ।
ବଲାଙ୍ଗୀର ଜିଲ୍ଲାନେ ବେଆଇନ ନିଶା କାରବାର ଚଲାଇଥିବାର କିଙ୍ଗପିନ୍ ସାନ ନେଗୁଙ୍କୁ ଗିରଫ କରବାର ସଫଳ ହେଇଛେ ବଲାଙ୍ଗୀର ଟାଉନ ପୁଲିସ। ଏ ନେଇକରି ସ୍ଥାନୀୟ ଟାଉନ ଥାନାନେ ପ୍ରେସମିଟ୍ କରିକରି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍। ଗଲା ମାର୍ଚ୍ଚ ମାସର 21 ତାରିଖ ଛତିଶଗଡ଼ ରାଜ୍ୟ ରାୟପୁରନୁ ବଲାଙ୍ଗୀରନୁ ବହୁତ ଏକ୍ସକପ୍ କମ୍ପାନୀର କପ୍ ସିରପ୍ ଚୋରା ଚାଲାଣ ହେଉଥିବାର ବେଲକେ ଚଢ଼ଉ କରିଥିଲା ପୁଲିସ। ସ୍ଥାନୀୟ ରେଲୱେ ଷ୍ଟେସନ ଅଞ୍ଚଳରୁ ଗୋଟେ ସ୍କର୍ପିଓ ଆର୍ ମ୍ୟାକ୍ସ ପିକଅପ୍ ଗାଡ଼ି ସାଙ୍ଗେ 3520ଟା କପ୍ ସିରପ୍ ବୋତଲ ଜବତ କରିଥିଲା ପୁଲିସ। ଏ ଘଟଣାରେ ପୁଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଲିସ ନିଶା କାରବାରର କିଙ୍ଗପିନ୍ ସାନ ନେଗିଙ୍କୁ ଗିରଫ କରବାର ଲାଗି ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ ବି କରିଥିଲା। ଗଲାକାଲି ଭୁବନେଶ୍ୱରର ଗୋଟେ ଫ୍ଲାଟ୍ନୁ ସାନ ନେଗି ଆର୍ ତାଙ୍କର ସହଯୋଗୀ ପ୍ରଶାନ୍ତ ଖେତିଙ୍କୁ ଗିରଫ କରିଥିଲା ଟାଉନ ପୁଲିସ। ଦିନା କେତେ ଉତାରୁ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା, ଏଥିର୍ଲାଗି ମୂଲ ହେଇଯାଇଛେ ପ୍ରସ୍ତୁତି। ଯାତ୍ରାକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ସମନ୍ୱୟ ବୈଠକ ହେଇଥିବାର ବେଲକେ ଏଥି ଯୋଗ ଦେଇଥିଲେ ଅଲଗା ଅଲଗା ଯାତ୍ରା କମିଟିର କର୍ମକର୍ତ୍ତା, ପୁଲିସ ପ୍ରଶାସନ ଆର୍ ବିଭାଗର ଅଧିକାରୀ। ଏ ଅବସରରେ ଅଲଗା ଅଲଗା ଯାତ୍ରା କମିଟି ସେମାନଙ୍କର ସମସ୍ୟା ଆର୍ ତାର ସମାଧାନ ବାବଦେ ଆଲୋଚନା କରିଥିଲେ। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା, ଏଥିର୍ଲାଗି ଚାଲିଛେ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ହେଇଥିବାର ବୈଠକନେ ସାମିଲ ହେଇଛନ୍ ଭିନ୍ନ ଭିନ୍ନ ଯାତ୍ରା କମିଟିର କର୍ମକର୍ତ୍ତା, ଜିଲ୍ଲାସ୍ତରୀୟ ଅଲଗା ଅଲଗା ବିଭାଗର ଅଧିକାରୀ ଆର୍ ପୁଲିସ ଅଧିକାରୀ। ଖାସ କରି ଯାତ୍ରାକେ କେନ୍ତା ଠିକ୍ ହିସାବେ କରାଯିବା ସେ ନେଇକରି ଚାଲିଛେ ଆଲୋଚନା। ଶୀତଳ ଷଷ୍ଠୀ ଯାତ୍ରା ଆଘୁନୁ ଭିନ୍ନ ଭିନ୍ନ ରାସ୍ତାଘାଟର ମରାମତି, ପିଇବାର ପାନିର ବ୍ୟବସ୍ଥା, ମହାନଦୀ ଘାଟମାନଙ୍କର ସଫା, ଷ୍ଟ୍ରିଟ୍ ଲାଇଟ୍ ମାନଙ୍କର ମରାମତି, ଯାତ୍ରା ଆଘୁନୁ ମଦ ଦୁକାନ ବନ୍ଦ କରବାର, ଆଇନ ଶୃଙ୍ଖଳା ପ୍ରତି କଡ଼ା ନଜର ରଖବାରକେ ଯାତ୍ରା କମିଟି ଦାବି କରିଛେ।
ବାକି ଟେମ୍ପରାରୀ ସାନିଟେସନ୍ ପାଇଁ ବହୁତ ତାଙ୍କର ଯେତେ ଆବଶ୍ୟକତା ଅଛି ସେ ପରିମାଣରେ ସେ ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ଲାଟ୍ରିନ୍ଟା ବନୁନି, ଯେଉଁଟା ଲୋକମାନେ ତ ବାହାରକୁ ପଳେଇ ଯାଉଛନ୍ତି, ବାକି ମହିଳାମାନେ କାହାକୁ ଯଦି ବାଥରୁମ୍ଟେ ଲାଗିଲା ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ଯେ ବାଥରୁମ୍ କେଉଁଠିକୁ ଯିବେ। ତ ସେଥିପାଇଁ ଆମେ ଇଏ କରିକି କହିଛୁ ସାନିଟେସନ୍ ଉପରେ ମେନଲି ବେସ୍ କରିକିରି ଯେ ମ୍ୟାକ୍ସିମମ୍ ଜାଗାରେ ଟେମ୍ପୋରାରୀ ଲାଟ୍ରିନ୍ ବାଥରୁମ୍ ପାଇଁ ବନ୍ଦୋବସ୍ତ କରାଯାଉ।
ଆମର ପ୍ରସ୍ତାବ ଥିଲା ରାସ୍ତା ସଫେଇ ଘାଟ ଯେନ୍ଟା ସଫେଇ ମେନ୍ ହେଲା, ମୁଖ୍ୟ ହେଲା ସଫେଇ ଯାତ୍ରା ବେଲେ। ତାର ବାହାରେ ଯେତେ ଯେଉଁ ରାସ୍ତାରେ ଯାତ୍ରା ଯିବା ସବୁ ଗୋଟେ ରୋଡ଼ ଡ୍ୟାମେଜ୍ ଅଛି, ଗୋଟେ ରୋଡ଼ ସେଟା ରିପେୟାରିଂ। ତାର ବାହାରେ ଯାତ୍ରା ବେଲେ ଯେନ୍ ଅବାଧ ଲିକର ବିକ୍ରି ହେସି, ଲିକରଟା ବନ୍ଦ କରବାରଟା, ସେଟା ମାନେ ଆମେ ଆମର ଦାବି ମାନେ ଦେଇଛୁ।
ଅକ୍ଷି ତୃତୀୟା ଦିନ ଥାଲ ଉଠା ଆର୍ କନ୍ୟା ପିତାମାତା ବଛା ସାଙ୍ଗେ ମୂଲ ହେଇଛେ ଶୀତଳ ଷଷ୍ଠୀ ଯାତ୍ରା ଲାଗି ସଜବାଜ। ସହରର ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରଜା ଆର୍ ବାଲିବନ୍ଧା ସାଙ୍ଗେ ଭିନ୍ ଭିନ୍ ଶିବ ମନ୍ଦିରନେ ସରିଛେ ଥାଲ ଉଠା। ଏବାର ଜୁନ୍ 7 ତାରିଖ ଦିନ ହେବା ଶିବ ପାର୍ବତୀଙ୍କର ବିହା। ତାର ଆର ଦିନ ହେବା ଯୁଗଲ ଦର୍ଶନ ଶୋଭାଯାତ୍ରା। 9 ତାରିଖ ଦିନ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ଯାତ୍ରା ଠିକ୍ ହିସାବେ ପରିଚାଳନା, ସମସ୍ତଙ୍କର ଭିତରେ ସହଯୋଗ ଆର୍ ସମନ୍ୱୟ ରଖାଯିବା ବୋଲିକରି କହିଛନ୍ ସମ୍ବଲପୁର ଜିଲ୍ଲାପାଳ।
ବେସିକାଲି ଯେଉଁମାନେ ମଦ ପିଇକିରି ଯେଉଁ ଜାଗାରେ ଗଣ୍ଡଗୋଳ କରୁଥିବେ କିମ୍ବା ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବେ, ତାଙ୍କୁ ଲିଫ୍ଟ କରିକିରି ଆଣିକିରି ଆଇନ ଅନୁସାରେ ଆମର ଯାହା ଅଛି କେସ୍ରେ ତାଙ୍କୁ ବୁକ୍ କରାଯିବା ପାଇଁ ଆମେ ସ୍ଥିର କରୁଛୁ। ସେଭଳି ଆମର ଚାରିଟା ଥାନା ଯେଉଁ ଅଛି ଟାଉନରେ, ସେଇ ଚାରିଟା ଥାନାରେ ଚାରିଟି ସ୍କ୍ୱାଡ଼ ରହିବେ ଏବଂ ନିରନ୍ତର ଭାବେ ସେମାନେ PCR mobile ପେଟ୍ରୋଲିଂରେ ସବୁ ବୁଲାବୁଲି କରିବେ ଏବଂ ତାଙ୍କରି ଉପରେ ହିଁ ତୀକ୍ଷ୍ଣ ନଜର ରହିବ।
ଯେମିତି ଆପଣମାନେ ଜାଣୁଛନ୍ତି, ସବୁ ବର୍ଷରେ ଶୀତଳ ଷଷ୍ଠୀର ଆୟୋଜନ ହେଉଛି। ସେଇ ବାବଦରେ ଆଜି ଆମର ପ୍ରିପେୟାର୍ଡନେସ୍ ମିଟିଂ ଥିଲା। ଗୋଟେ ମିଟିଂ ଆମେ ଆଗରୁ ବି ନେଇଥିଲୁ। ଆଜି ପୁରା ତା ଉପରେ କ'ଣ କ'ଣ ଆରେଞ୍ଜମେଣ୍ଟ କରିବାର ଅଛି, କେମିତି କମିଟି କ'ଣ କ'ଣ ଆରେଞ୍ଜମେଣ୍ଟ କରିବ, ପ୍ରଶାସନ ତରଫରୁ କ'ଣ କ'ଣ ଆରେଞ୍ଜମେଣ୍ଟ ହେବାର ଅଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେଇ ଲାଇଟ୍ରେ ତାପରେ ଯେବେ ଏବେରୁ କାମ ଆରମ୍ଭ ହେବ, କ'ଣ କ'ଣ ଆରେଞ୍ଜମେଣ୍ଟ ଆମେ କରିବୁ, ସେଟା ଆରେଞ୍ଜମେଣ୍ଟ କାମ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ମୂଳ ହୋଇ ବସିଲାନ ତୟାରୀ। ଜିଲ୍ଲା ପ୍ରଶାସନ ଆର୍ ଭିନେ ଭିନେ ଯାତ୍ରା କମିଟି ସେମାନେ ଲାଗି ପଡ଼ିଛନ୍ କେନ୍ତା କରି ଇଥର ଶୀତଳଷଷ୍ଠୀ ଯାତ୍ରାକେ ଖୁବ୍ ଜାକ ଜମକ ଥି କରବାର୍ ଲାଗି। ସମ୍ବଲପୁର କ୍ୟାମେରା ପର୍ସନ ନନ୍ଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଫିଦିନ୍ କେନେ ଶର୍ମା, ଜୁହାର।